ମାଧବୀ, ଏବେ କ'ଣ କରିବା? ବାବା ଆମକୁ ଯଦି ଦେଖନ୍ତି ତାହେଲେ ଚମତ୍କାର ଭାବରେ ଜୀବନରୁ ମାରିଦେବେ।
ହଉ ରତନ, ତମେ ଏକଦମ ଠିକ କଥା କହିଛ। ଆଉ ଯଦି ବା ବାପାଙ୍କ ହାତରୁ ବାଇଚାନ୍ସ ବଞ୍ଚିଗଲେ, ଘରକୁ ଗଲେ ପା ଛାଡ଼ିବେନି।
ଏ ବାବା, ଏ ମାଧବୀ, କ'ଣ କରିବା? କ'ଣ ହବ ଏ ଚମତ୍କାର?
ପଣ୍ଡିତେ, ଏତେ ଜଲ୍ଦି କାହା ବାହାଘର କରୁଛ? ଆରେ ସେପଟେ ପୂଜା କିଏ କରିବ?
ଜେଜେବାପା, ଆପଣ ସେଠି?
ବୋଉମା, ତମେ ଏଠି କ'ଣ କରୁଛ?
ଜେଜେବାପା, ମୁଁ ତ ଟିକେ ବାହାଘର ପୂର୍ବ କର୍ମ କରିବାକୁ ଆସିଥିଲି, ହେଲେ ଆପଣ ତ ନିଜେ ହିଁ ମୋତେ ଏଠିକି ଡାକିଥିଲେ।
ମୁଁ? ଆରେ ରାମ ଘରେ, ବାହାଘର ଘରେ, ମୁଁ କାହିଁକି ତମକୁ ଏଠିକି ଡାକିବି?
କ'ଣ ଇଂଲିଶ ମିଡ଼ିୟମ ଘରେ ଅଛନ୍ତି? ଯଦି ଇଂଲିଶ ମିଡ଼ିୟମ ଘରେ ଅଛନ୍ତି, ତାହେଲେ ଏଇଠି କିଏ?
କିଏ ତୁ? ମୁଁ ପଚାରୁଛି ପରା, କିଏ ତୁ? ରାଧେ, ତୁ?
ଜେଜେବାପା, ମୁଁ କିଛି ବି ବୁଝିପାରୁନି, ଇଏ ଏଇଠି କ'ଣ କରୁଛି ଆଉ ମତେ ଏଠି କାହିଁକି ଅଣାଯାଇଛି?
କିନ୍ତୁ ମୁଁ ସବୁ ଠିକ ବୁଝିପାରୁଛି। ନମକ ହାରାମ, ତୋର ଏତେ ସାହସ, ମୋ ବୋହୂକୁ ବାହା ପାଇଁ ଆସିଲୁ? ତୋତେ ମୁଁ ଆଜି ମାରିଦେବି।
ମତେ କ୍ଷମା କରିଦିଅନ୍ତୁ ଜେଜେବାପା, ମତେ କ୍ଷମା କରିଦିଅନ୍ତୁ। ମୁଁ ଯାହା ବି କରିଛି ଏ ଦୁଇ ଜଣଙ୍କ କହିବା ଅନୁସାରେ କରିଛି ଜେଜେବାପା, ମତେ କ୍ଷମା କରିଦିଅନ୍ତୁ ଜେଜେବାପା।
ହେଲେ ଏଠି ତ କେହି ନାହାନ୍ତି, ତୁ କାହା କଥା କହୁଛୁ?
ଚାଲ, ବାବା ଆମକୁ ଦେଖିବା ପୂର୍ବରୁ ସେ ଜାଗାରେ ପହଞ୍ଚିଯିବା ଆଉ ପରିସ୍ଥିତିକି ସମ୍ଭାଳି ଦବା। ଚାଲ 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 ଚାଲ।
ବାବା ଏଠି? ଚିକି?
ଜେଜେମା, ଜେଜେବାପା, ଏଇମାନେ ଜେଜେବାପା।
ହେ ଦେବୀ ମା, ରାଧେ, ତୁ କଣ କରିବାକୁ ଯାଉଥିଲୁ? ହଁ, ହାରାମ ଜାଦା, ତୁ ଆମ ପରିବାର ନାଁ ପକାଇବାକୁ ଯାଉଥିଲୁ? ହଁ, ଛି।
ମାଧବୀ, ଚମତ୍କାର ଭାବରେ ମୁଁ ୟା କଥା ବୁଝୁଛି। ଏ ବଦମାସ, କ'ଣ କରୁଥିଲୁ ବେ? କ'ଣ କରୁଥିଲୁ? ବାବା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଏ ବଦମାସର କଥା ମୁଁ ବୁଝୁଛି। ଏଇ ଯେତେ ଶୀଘ୍ର ପାରୁ ଏ ଜାଗା ଛାଡ଼ି ଚାଲିଯା, ନହେଲେ ତୋ ଅବସ୍ଥା ମୁଁ ଏମିତି ଚମତ୍କାର ଭାବରେ କରିବି ତୁ କାହାରିକି ମୁହଁ ଦେଖେଇ ପାରିବୁନି, ବୁଝିଲୁ? ପଳେଇଲେ ବାବା, ପଳେଇଲେ ସେ ବଦମାସ ସେ।
ହେଲେ ମୁଁ ବୁଝିପାରୁନି ଏସବୁ କିଏ କାହିଁ କରିଥିଲା। ହେଲେ ଦେବୀ ମାଙ୍କ କୃପାରୁ ସବୁ କିଛି ଠିକ୍ ହେଇଗଲା। ମା, ତୁ ଠିକ୍ ଅଛୁ ତ?
ବାବା, ଏସବୁ କଥାବାର୍ତ୍ତା କରିବାର ସମୟ ଏବେ ନୁହେଁ। ଚାଲନ୍ତୁ, ଯେତେ ଶୀଘ୍ର ପାରିବା ଚିକିକୁ ନେଇ ଘରେ ପହଞ୍ଚିବା। ସେପଟେ ରାମ ଅପେକ୍ଷା କରିଥିବ ଚମତ୍କାର ଭାବରେ। ଚାଲନ୍ତୁ।
ହଁ, ଚାଲ ବାବା।
ବାବା, I am so sorry.
ଆଉ ବାସ୍ କିଛି ସମୟ ଭିତରେ ମୁଁ ଫରେଭର ପାଇଁ ଏ ରିଚି ରିଚ୍ ଲୟରର ରିଚି ରିଚ୍ ୱାଇଫ୍ ହେଇଯିବି। ତାପରେ ତ ମୋର ଖାଲି ଏଶ୍ ହି ଏଶ୍। ତାପରେ ସେ ଚିକି ହବ ମୋର ପରମାନେଣ୍ଟ ଦାସୀ। Wow, interesting.
ଆରେ ଅମଣିଷ, ଆରେ ପାପି, ଆରେ ଚିକି ହଉଛି ତମ ଘରର ବୋହୂ, ତାକୁ ଛାଡ଼। କେମିତି ମଣିଷ ତମେ? ଆରେ କୁଳାଙ୍ଗାର, ମୁଁ ତତେ କହୁଛି, ତୁ କଣ ୟାର ସାଡେ ଅନଉଛୁ? ତତେ କହୁଛି ମୁଁ, ଘରେ ମୁଁ ପହଞ୍ଚିଲେ ତତେ ଆଗ ତେଜ୍ୟପୁତ୍ର କରିବି।
ବାବା, ବାବା ଦେଖନ୍ତୁ, ବାବା, ବାବା, ବାବା ଦେଖନ୍ତୁ, ଏଥିରେ ମୋର କିଛି ଚମତ୍କାର ଭୂମିକା ନାହିଁ। ଯାହା କରିଛନ୍ତି ମା କରିଛନ୍ତି। ମାକୁ ଆପଣ କହିବେ, ଆପଣ ଯେତେବେଳେ ଘରକୁ ଯିବେ। ମୋତେ କିଛି କୁହନ୍ତୁନି ବାବା।
ଜେଜେମା ସେ ଏମିତି କରିବାକୁ କହିଛନ୍ତି?
ଆଉ କ'ଣ କରିଥାନ୍ତେ? ତୋ ପରି ଅନାଥକୁ ନାତୁଣୀ ବୋହୂ ଭାବେ ଗ୍ରହଣ କରିଥାନ୍ତେ? ଜାତି ନାହିଁ, ଧର୍ମ ନାହିଁ, ଚାଲି ଆସିଲା ବାହା ହେବା ପାଇଁ। ତୋ ମୁହଁ ଦେଖିଛୁ ନା?
ଖୁଡ଼ି, ଆପଣ ଏମିତି ପ୍ଲିଜ କୁହନ୍ତୁନି। ମତେ ଏଠି ଯିବାକୁ ଦିଅନ୍ତୁ ପ୍ଲିଜ, ମତେ ଛାଡ଼।
ଦେଖ, ଆମକୁ ଯିବାକୁ ଦିଅ। ଆରେ ଛାଡ଼ ମତେ, ଛାଡ଼। ଚିକି ବୋମା, ତମେ ଜମାରୁ ଚିନ୍ତା କରନି। ଏଇ ଆରେ ରାକ୍ଷସ ମାନେ, ଆରେ ତାକୁ ଛାଡ଼ ତାକୁ।
ଏଇ ସିଆ ମ୍ୟାଡାମ ଆଉ ରାମ ସାରଙ୍କର ବାହାଘର ହବା ପର୍ଯ୍ୟନ୍ତ ଏଇଠୁ ଦି ଜଣ ଯାକ କୁଆଡ଼େ ବି ଯିବନି, ଏଇଠି ରହିବ।
ଇଂଲିଶ ମିଡିୟମ ଆଉ ରୁହିର ବାହାଘର।
କନ୍ୟାର ହାତ ଏବେ ପୁଅର ଡାହାଣ ହାତରେ ଦିଅ।
ଏମିତି କ'ଣ ପାଇଁ ଲାଗୁଛି ଯେମିତି ଇଏ ଚିକି ନୁହନ୍ତି?
ହେ ଦେବୀ ମା, ରାମକୁ ସନ୍ଦେହ ହେଲା ନା କ'ଣ?
ଇଏ ସେ ଇଡିଅଟ୍ ଚିକିର ଟଚ୍କୁ ଚିହ୍ନି ଦଉଛି ନା କ'ଣ?
କ'ଣ ହେଲା ବାବା?
ନାଇଁ, ମତେ କାହିଁକି କେଜାଣି ଟିକେ ଅଜୀବ ଟାଇପ୍ର।
ମୁହୂର୍ତ୍ତର ସମୟ ଗଡ଼ି ଯାଉଛି।
ଭାଇ, ତୁ ଯଦି ଏବେଠୁ ଏତେ ନର୍ଭସ୍ ହବୁ ତାହେଲେ ଆଗକୁ କ'ଣ କରିବୁ କହିଲୁ? ଆରେ ଭାଇ କମନ୍, ହାତ ଦେ। ତତେ ଭାବୁଛୁ କ'ଣ ଯେ? ହାତ ଦେ, ଜଲ୍ଦି ଦେ।
भगवान विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि।
ଦେଖ, ତମମାନଙ୍କ ସହ ମୋର କିଛି ବି ଶତ୍ରୁତା ନାହିଁ। ମତେ ଭଲରେ ଛାଡ଼ିଦିଅ, ନହେଲେ କିଛି ବି ଠିକ ହବନି।
ଆରେ ଛାଡ଼ ତାକୁ, ନହେଲେ ସବୁ କିଛି ଅନର୍ଥ ହେଇଯିବ। ଆରେ କହିଲି ପରା ଛାଡ଼ ତାକୁ। ଆରେ ଯିବାକୁ ଦିଅ ତାକୁ।
ପ୍ଲିଜ ପ୍ଲିଜ ମତେ ଯିବାକୁ ଦିଅ।
ଇଏ ବାବା, ବାବା ମୋ କଥା ଟିକେ ମାନନ୍ତୁ। ଆପଣ କିଛି କାହାକୁ କୁହନ୍ତୁନି। ସେ କ'ଣ କାହା କଥା ଶୁଣିବେ? ସେ ଆମ କଥା ବା ଶୁଣୁନାହାନ୍ତି। ସେ ଯେମିତି ଆଜି ମୁଡ୍ ନେଇଛନ୍ତି ବାବା, ଚମତ୍କାର ଭାବରେ ସମସ୍ତଙ୍କ ଜୀବନ ନେଇଯିବେ। ଦୟାକରି ବାବା ଟିକେ ଚୁପ୍ ହେଇଯାଆନ୍ତୁ କିଛି ସମୟ ପାଇଁ।
ଚୁପ୍, କୁଳାଙ୍ଗାର କୋଟିକାର।
ସିଆ ଆଉ ରାମର ବାହାଘର ହବା ଯାଏଁ ତମ ଦି ଜଣଙ୍କୁ ଏଇଠି ରହିବାର ଅଛି, ବୁଝିପାରିଲ?
ଆରେ ମୂର୍ଖ, ରାମ ଆଉ ଚିକି ଦୁହେଁ ଦୁହେଁଙ୍କର ମନ ଆଉ ହୃଦୟ। ଆରେ ଜଣଙ୍କ ଦେହରୁ ତାର ହୃଦୟ ବାହାର କରି ଅନ୍ୟ ଜଣଙ୍କ ଦେହରେ ଫିଟ୍ କରିଦେଲେ ସେ ହୃଦୟ ଚାଲିବନି, ବୁଝିଲୁ?
ହେଲେ ବାବା, ମା ଯେମିତି ଚମତ୍କାର ଜିଦିଆ, ସିଏ କ'ଣ ଛାଡ଼ିବେ? ରାମ ଆଉ ସିଆର ବାହାଘର କରେଇକି ହିଁ ରହିବେ, ତାଙ୍କୁ କେହି ଅଟକେଇ ପାରିବେନି ଚମତ୍କାର ଭାବରେ।
ସେମିତି କେବେ ବି ହବନି, କେବେ ବି ନୁହେଁ।
सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय।
ଦୁନିଆରେ ଏମିତି କୌଣସି ବି ଶକ୍ତି ନାହିଁ ଦାଦା, ଯିଏ ଆମ ରାମ ଚିକିଙ୍କ ମଝିରେ ଆସିଯିବ। ଭଲ ପାଇବା ଦେବୀ ମାଙ୍କ ପୂଜା ଭଳି ହେଇଥାଏ, ଆଉ ପୂଜାରେ ସମସ୍ତଙ୍କୁ ମୁଣ୍ଡ ନୁଆଇବାକୁ ପଡେ। ଆଜି ବି ସମସ୍ତଙ୍କୁ ମୁଣ୍ଡ ନୁଆଇବାକୁ ପଡିବ, ସେ ବି ଆମ ଭଲ ପାଇବା ଆଗରେ। ସେ ମଣିଷ ହେଇଥାଉ କି ମଣିଷର ଜିଦ୍। ଆଜି ସମସ୍ତଙ୍କ ମୁଣ୍ଡ ନୁଆଇବ, ଆଉ ଆଜି ହିଁ ସମସ୍ତଙ୍କୁ ମୁଣ୍ଡ ନୁଆଇବାକୁ ପଡିବ, କାହିଁକି ନା ଚିକି ରାମକୁ ଭଲ ପାଏ।
ମମି, ତମ ଝିଅର ମଥାର ସିନ୍ଦୁର ଏବେ ବାଜିରେ ଲାଗିଛି। ତମକୁ ତା ଭଲ ପାଇବାକୁ ରକ୍ଷା କରିବାକୁ ପଡ଼ିବ। ଏବେ ସବୁ ଦାୟିତ୍ୱ ତମ ଉପରେ।
स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः।
ବରବଧୂ ଫେର ନେବା ପାଇଁ ଏଥର ଠିଆ ହେଇଯାଅ।
ମା, ତମେ ଏଠି କ'ଣ କରୁଛ? ଚାଲ ନା, ଏ ଡ୍ରାମାରେ ଆମର କ'ଣ ଦରକାର ହବ?
ରାଜେନ୍ଦ୍ର, ଆଜିର ଏ ଡ୍ରାମା ମୋ ପାଇଁ ସବୁଠୁ ବଡ଼ ଡ୍ରାମା ହବ। ଆଉ ଆଜି ପରଠୁ ସେ ଚିକି ସବୁଦିନ ପାଇଁ ମୋ ରାମଠୁ ଦୂରେଇ ଯିବ।
ମାନେ ତମେ କ'ଣ କହୁଛ ମା?
ତୁ ବାସ୍ ଖାଲି ଦେଖ କ'ଣ ହଉଛି, ତାପରେ ଆପେ ଆପେ ସବୁ ବୁଝିଯିବ।
ରାମକୁ ପୁଣି ଥରେ ଡାଉଟ୍ ହେବା ଆଗରୁ ଯାଉଛି ଦୌଡ଼ି ଦୌଡ଼ି ଫେରା ସାରିଦେବି।
ଆରେ ଇଏ ରାମ ଉଠୁନି କାହିଁକି? ଉଠ।
ମୋତେ ଏତେ ବ୍ୟସ୍ତ ବ୍ୟସ୍ତ କ'ଣ ପାଇଁ ଲାଗୁଛି? ଏମିତି ଲାଗୁଛି ଯେମିତି ଚିକି ମୋ ପାଖରେ ଥାଇକି ବି ବହୁତ ଦୂରରେ ଅଛନ୍ତି। ଲାଗୁଛି ମୁଁ କିଛି ଭୁଲ କରୁଛି। କ'ଣ ହେଇପାରେ? ମୋତେ ଏମିତି କାହିଁକି ଲାଗୁଛି?
ରାମ, କ'ଣ ହେଲା ତୋର? ଆରେ ଉଠୁନୁ।
ହଁ ମା।
ମା, ଏବେ ଆଙ୍କ ଉପରେ ଗଇଁଠାଳ ପକେଇ ଦିଅନ୍ତୁ, ତାପରେ ଫେରା ଆରମ୍ଭ କରିବା।